Hi friends, good morning, Jai Jagannath and welcome back to my YouTube channel. So friends, ଆଜି ସକାଳୁ ସକାଳୁ ଉଠିକି ଭିଡ଼ିଓଟି ଷ୍ଟାର୍ଟ କରିଛି। ଏବେ ଜଷ୍ଟ ଉଠିଲି, ଉଠିକି ଜଷ୍ଟ ମୁହଁ ଧୋଇକି ଆସିଲି। ଆସିକି ଏବେ ବେଡ଼୍ ସଜାଡ଼ୁଥିଲି। ମୁଁ କହିଲି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଣ୍ଡ ୟେସ୍, କାଲି ରାତିରେ ଆକ୍ଚୁଆଲି ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା, କାହିଁକିନା କରେଣ୍ଟ ନଥିଲା। କରେଣ୍ଟ ନଥିଲା ବେଳକୁ ଯେହେତୁ ଗରମ ଯୋଗୁଁ ରାତିରେ ଶୋଇଲା ବେଳକୁ ବି ଲେଟ୍ ହେଇଗଲା। କାଲି ଦିନ ସାରା ସିଆଡ଼େ ବୁଲି ବୁଲି ଥକା ବି ହେଇଯାଇଥିଲୁ, କିନ୍ତୁ ନିଦଟା ଟିକେ କମ୍ପ୍ଲିଟ୍ ହେଲାନି। ତ ସେଥିପାଇଁ ଦେହଟା ଟିକେ ଭଲ ଲାଗୁନଥିଲା। ଟିକେ ବସୁଥିଲି, ଟିକେ କାମ କରୁଥିଲି, ଏମିତି ଚାଲିଥିଲା ମୋର। ତ ଇଏ ଯେତେବେଳେ ବି ଟ୍ରାଭେଲ୍ କରେ, ମୋର ଏମିତି ହିଁ ସବୁବେଳେ ହୁଏ। ମୁଁ ବହୁତ ପୁରା ଏତେ ଡଲ୍ ହେଇଯାଏ ଯେ ଯେମିତି ଲାଗେ କି ମୋ ଦେହରେ ଏନର୍ଜି ନାହିଁ। ସକାଳୁ ସକାଳୁ ବାହାରର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଥିଲା, କାହିଁକିନା ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଥିଲା। ମୋତେ ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଥିଲା। ତ ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ ଟିକେ ଦେଖେଇ ଦିଏ ଆପଣମାନଙ୍କୁ, ଆଉ ଆପଣମାନେ ବି ଟିକେ ଦେଖନ୍ତୁ କେମିତି ଦେଖାଯାଉଛି ବାହାରେ। ଏବେ କରୁଛି ଘରର ଝାଡ଼ୁ। ଟିକେ ବହୁତ ଅପରିଷ୍କାର ହେଇଯାଇଥିଲା, କାହିଁକିନା ଆମେ କେତେ ଦିନ ପରେ ଯାଇକି ଆସିଲୁ ଘରକୁ, ତ ଘର ଗୁଡ଼ା ବହୁତ ଅପରିଷ୍କାର ହେଇଯାଇଥିଲା। ଏବେ ଖାଲି ଝାଡ଼ୁ କରିଦେଇଛି, because କାଲି ଦିନ ସାରା ଥକିକିନା ବେଶୀ କିଛି କାମ କରି ହେଉନି। ମୁଁ କହିଲି 4ଟା ବେଳେ ଯାଇକି ପଛେ କରିବି, ଟିକେ ରେଷ୍ଟ ନେଇକି। ତ ଏବେ ଖାଲି ଖାଲି ଝାଡ଼ୁ ହିଁ କରିଦେଉଛି, ପଛରେ ଉଠିକି ସବୁ ଝଡ଼ାଝଡ଼ି କରିବାକୁ ପଡ଼ିବ। ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ଏବେ ବନଉଛି ଭଜା, କାହିଁକିନା ସମସ୍ତେ ପଖାଳ ଖାଇବେ କହିଲେ। ତ ଏବେ ବନଉଛି ଭଜା ସେଥିପାଇଁ। ତ କାହିଁକିନା ମୋତେ ବି ବହୁତ ଇଚ୍ଛା ହେଉଥିଲା ପଖାଳ ଖାଇ, ବହୁତ ଦିନ ହେଲା ଖାଇନି ପଖାଳ। ତ ମୁଁ କହିଲି ଆଜି ବି ମୁଁ ବି ଟିକେ ଖାଇଦେବି। ତ ସେଥିପାଇଁ ଭଜା ବନଉଛି ସମସ୍ତଙ୍କ ପାଇଁ। ଆକ୍ଚୁଆଲି କି ଭଜା ବନଉଥିଲି ଆପଣମାନଙ୍କ ପାଖରେ ସେୟାର କରିବାକୁ ଭୁଲି ଯାଇଛି, କାହିଁକିନା ସେପଟରେ କାମ ରହିଯାଉଥିଲା, ତାପରେ ଏପଟେ ରୋଷେଇ କରୁଥିଲି ଆଣ୍ଡ ଏପଟେ ଭିଡ଼ିଓ ବି ରେକର୍ଡ଼ିଂ କରିବାର ଥିଲା। ତ ସବୁଆଡ଼ୁ ଏମିତି ହେଲା ବେଳକୁ ଟାଇମ୍ ବାହାର କରିପାରୁନଥିଲି। ଏମିତି ଟିକେ ଟିକେ ଟାଇମ୍ ବାହାର କରିକି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରିଛି ଫ୍ରେଣ୍ଡସ୍, କାହିଁକିନା ମୋତେ ଭଲ ଲାଗୁଥିଲା। ସୋ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୋ ଶାଶୁଘରେ ବନଉଥିଲି ଆଣ୍ଡ ବହୁତ ଦିନ ପରେ ବି ଶାଶୁଘରକୁ ଯାଇଛି, ଯେହେତୁ କାମ ତ ରହିବ, ତାର ଭିତରେ ବି ଟାଇମ୍ ବାହାର କରିକି ଟିକେ ଟିକେ ଭିଡ଼ିଓ ରେକର୍ଡ଼ିଂ କରିଛି। ଆଣ୍ଡ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ କେହି, ପ୍ଲିଜ୍ ଟିକେ ମୋତେ ଖରାପ କମେଣ୍ଟସ୍ ଦେବେନି। କେମିତି କ'ଣ ଲାଗିଲା ଭିଡ଼ିଓ ଆପଣମାନେ ମୋତେ ନିହାତି ଜଣାନ୍ତୁ ଆଣ୍ଡ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ମୁଁ ଯେହେତୁ ଏପଟେ ରୋଷେଇ କରୁଥିଲି, ତ ସେପଟରେ ମୋ ଶାଶୁ ମା ସେପଟେ ବସିକି ତାଙ୍କର ପରିବା କାଟୁଥିଲେ ଲଞ୍ଚ ପାଇଁ, କାହିଁକିନା ଅଲରେଡ଼ି ଭାତ ବସିଯାଇଛି ଚୁଲିରେ, କାହିଁକିନା ଗ୍ୟାସ୍ରେ ଆମର ବସୁନି। ଗ୍ୟାସ୍ରେ ଟିକେ, କାହିଁକିନା ଏବେ ବହୁତ ଲୋକ ବି ଘରେ ଅଛନ୍ତି, ତ ଗ୍ୟାସ୍ରେ ହେଲେ ଗ୍ୟାସ୍ ବହୁତ ଜଲ୍ଦି ଜଲ୍ଦି ସରିଯିବ। ବଡ଼ ଫ୍ରେଣ୍ଡସ୍, ଆମ ବାଡ଼ିରେ ସବୁ କ'ଣ ପରିବା ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ? ଏଇଟା ବାଇଗଣ ବୋଧେ, ସେଠି ପୋଇ, ଆଉ ଏଇଟା କ'ଣ ଲାଗିଛି ଜାଣିନି। ଆଉ ଏଠି ହେଉଛି ଅମୃତଭଣ୍ଡା। ଛୋଟ ଗଛଟେ ହେଇଛି, କିନ୍ତୁ ବହୁତ ସାରା ଅମୃତଭଣ୍ଡା ହେଇଛି। ଆଉ ଏଇଟା ହେଉଛି ଆମ ଟ୍ୟୁବୱେଲ୍, ଆଉ ସେଟା ହେଉଛି ଆମ ପୋଖରୀ। କେତେ ବାଇଗଣ ହେଇଛି।
ଆଉ ଟିକେ।
ଏବେ ଆମେ ସମସ୍ତେ ବସିକି ପଖାଳ ଖାଉଛୁ। ଅଲରେଡ଼ି ତ ଅଧା ଲୋକ ଖାଇ ଦେଇଥିଲେ। ଏବେ ଆମେ ସବୁ ବଚା କୁଚା ଯେତିକି ଅଛୁ ସବୁ, ସେମାନେ ସବୁ ପଖାଳ ଖାଉଛୁ ଆମେ। ଆଣ୍ଡ ମୁଁ ଏପଟେ ଖାଇବା ଭିତରେ ସେପଟେ ମୋ ଶାଶୁମା ତାଙ୍କର ତରକାରୀ ସବୁ ବସେଇ ଦେଇଥିଲେ, ମୁଁ ଖାଲି ଯାଇକି ଭଜା କଲି। ଆଣ୍ଡ ବହୁତ ଜଲ୍ଦି ଜଲ୍ଦିରେ ଏବେ ରୋଷେଇ ବି ହେଇଗଲା, କାହିଁକିନା ଜଣେ କଲେ ସେଟା ଟାଇମ୍ ଲାଗିବ, ତ ସମସ୍ତେ ମିଶିକି କରିଦେଲେ ଜଲ୍ଦି ଜଲ୍ଦି ହେଇଯାଉଛି। ସୋ ଇଏ ସବୁ ଲଞ୍ଚ ବି ଆମର ସରିଗଲା ଆଣ୍ଡ ତା ଭିତରେ ଲଞ୍ଚ ବି ସରିଗଲାଣି। ଆଣ୍ଡ ତାପରେ ମୁଁ ଟିକେ ଆସିଲି ଏବେ ରେଷ୍ଟ ନେବା ପାଇଁ ରୁମ୍କୁ, because ଏତେ ଜୋରସେ ଖରା ଆଉ ଗରମ, କାହିଁକିନା ଘର ଆକ୍ଚୁଆଲି ଉପର ଘରେ କିଛି ନାହିଁ, ଆମର ପୁରା ଫାଙ୍କା। ତ ସେଥିପାଇଁ ସେ ରୁମ୍ରେ ବହୁତ ଗରମ ହେଉଥିଲା, ପୁରା ଏକ୍ସଟ୍ରିମଲି ଗରମ ହେଉଥିଲା। ଏତେ ଗରମ, ଏତେ ପୁରା ଗାଧେଇ ପଡ଼ୁଥିଲି ଝାଳରେ, ଏତେ ଗରମ ହେଉଥିଲା। ତଥାପି ଆସିକି ଟିକେ ରୁମ୍ରେ ରେଷ୍ଟ ନେଲି, ସବୁ ଝରକା ଫରକା ଖୋଲିକି ଟିକେ ରେଷ୍ଟ ନେଲି, ତ ଟିକେ ଭଲ ଲାଗିଲା। ମୁଁ ଭାବୁଥିଲି ଆକ୍ଚୁଆଲି ଶୋଇବିନି, ବଟ୍ ଜାଣିପାରିଲିନି କେତେବେଳେ ମୁଁ ଶୋଇପଡ଼ିଛି। ତାପରେ ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ ବାହାରେ ସବୁ କାମ ଚାଲିଛି, କାହିଁକିନା ଯେହେତୁ ଘରେ ପୂଜା ଅଛି, ସବୁ ଟେଣ୍ଟ ଲଗା ହେବ, ଟେଣ୍ଟ ବନ୍ଧା ହେବ ବାହାରେ, ତ ସେଥିପାଇଁ ସବୁ ଖୋଳାଖୋଳି ଚାଲିଥିଲା। ତ କହିଲି ଟିକେ ଦେଖିବା କେମିତି କ'ଣ ହେଉଛି, ସେଥିପାଇଁ ଦେଖିବାକୁ ପଳେଇଥିଲି ଦାଣ୍ଡ ପଟକୁ।
ଏବେ ଆମର ରୁମ୍ ସଫା କରିବା ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ମୁଁ ଅଧା ସଫା କରିଥିଲି। ଆଣ୍ଡ ଯେହେତୁ ମୁଁ ସୋଫାଟାକୁ ଟେକି ଟେକି ପାରିବିନି କି ଘୁଞ୍ଚେଇ ପାରିବିନି, ତ ସେଥିପାଇଁ ମୋ ହଜବେଣ୍ଡକୁ କହିଲେ ଟିକେ କରିଦିଅ। ଆଣ୍ଡ ସିଏ ସବୁ ସଜାସଜି କରିଦେଲେ ଆଉ ସୋଫାଟାକୁ ବି ସେପଟକୁ ନେଇଗଲେ, କାହିଁକିନା ମୁଁ ତାଙ୍କୁ କହିଲି ଟିକେ ସେପଟକୁ ନେଇଯାଅ, ଯାକି ଆମର ଟିକେ ସ୍ପେସ୍ ଟିକେ ଅଧିକା ହେଇଯିବ। ତ ସେପଟକୁ ସୋଫା ଆମେ ସିଫ୍ଟ କରିଦେଲୁ। ଆଣ୍ଡ ଏପଟେ ମୋର ବସିଥିଲେ କୁନି ଭଣଜା, ତ ତାଙ୍କର ଟିକେ ଭିଡ଼ିଓ ବନେଇଦେଲି। ସବୁ କାମ ସରିଲା ପରେ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଏବେ ଯାଉଛି ସନ୍ଧ୍ୟା ଦେବି ଘରେ, ତ ଯାଏ ଜଲ୍ଦି ଜଲ୍ଦି ଟିକେ ସନ୍ଧ୍ୟା ଦେଇଦିଏ। ଏବେ ଆମର ରାତିରେ ଚିକେନ୍ ହେଉଛି, ତ ସେଥିପାଇଁ ଆମ ସାରେ ଆଜି ଚିକେନ୍ କରିବେ ଚୁଲିରେ କହିଲେ, ତ ସେଥିପାଇଁ ସବୁ ରେଡ଼ି କରିକି ଦେଇ ଦେଇଛୁ ତାଙ୍କୁ। ସେ ଏବେ ରୋଷେଇ ଷ୍ଟାର୍ଟ କରିବେ।
ଦେଖ ଏକଲା ଦେଖ କୋଢ଼ା ଗୋଟେ।
ଲୁଣ ପଡ଼ିବ।
ତେଜପତ୍ର ଲଗୁନା, ତେଜପତ୍ର ନେବ।
ଆକୁ ଘୋଡ଼ିବା ପାଇଁ କିସ କାଇଁ?
ସେ ଆସିବ, ସେଇ ବା ଅଛି।
ସେଟା ହବନି।
ହୁଁ, ବସି ପଡ଼। ଚୁଲି ପାଖରେ ରୋଷେଇ କରି କେମିତି ଲାଗୁଛି? ଓଏ।
ବେଶୀ ପାଣି ଦବୁ।
ନା, ପାଣି ବେଶୀ ଦବାନି ବା କହିଛି। ଏଇ ଚୁଲି ପାଖରେ ରୋଷେଇ କରି କେମିତି ଲାଗୁଛି ଗରମରେ?
ଏଇଠି ଜାଣିପାରୁଥିବ ଆପଣମାନେ କେମିତି ହଉଛି।
ପୁରା ଝାଳ।
ମାନେ 2 ସେକେଣ୍ଡ ଗାଧେଇକି ଆଇଲି, 2 ସେକେଣ୍ଡ ଭିତରେ ରୋଷେଇ ଷ୍ଟାର୍ଟ।
ହଁ, ପବନ ହେଲା। ଏବେ ମସଲା ପଡ଼ିଗଲାଣି ବୋଧେ, ଖାଲି ରସୁଣ ପକେଇଛ ବୋଧେ।
ଏ ହେଇନି ଏଟା।
ରସୁଣ ପଡ଼ିଛି, ତାପରେ ଅଦା ପଡ଼ିବ।
କାଇଁ ଅଦା କାଇଁ?
ଅଦା ସେଇଥିରେ ଅଛି।
ଆରେ, ମତେ କହୁନ। ହୁଁ, ଏବେ ଟିକେ ତେଲ ଲାଗିବ ଏଠି ସାଇଡ଼ରେ ଏଇଟା ଉଠେଇବା ପାଇଁ। ହୁଁ, ତେଲ ଅଛି।
ହଁ।
ବୁଲେଇକି ପକେଇ ପାରିବ?
ହଁ, କର। ଚିକେନ ଉପରେ ପଡ଼ିଲା ଟମାଟୋ ଆଉ ଆଳୁ।
ଟିକେ ତେଲ ଲାଗିବ।
ତେଲ ଆଖି ପଡ଼ିଲା।
ଏଠିକି।
ହୁଁ, ଏଇ କ'ଣଟା ଏଇଟା?
ଏଇଟା ହେଉଛି ଗରମ ମସଲା।
ଗରମ ମସଲା, ଚିକେନ ମସଲା?
ଗରମ ମସଲା।
ହୁଁ, ଗରମ ମସଲା।
ଏ ଆଖି ପଡ଼ିଲା। କେତେ କହିବ?
ଆଉ ଟିକେ।
ଏତିକି?
ହୁଁ, ଆଉ ଟିକେ। ହୁଁ, ବାସ୍ ବାସ୍ ବାସ୍।
ଏଗୁଡ଼ା ରଖିଦେବି ତ?
କୋଉଟା?
ଏଇଟା।
ହୁଁ, ଟମାଟୋ ଗୋଟେ ବି ନେଇ, ଟମାଟୋ ଗୋଟେ ନେଇ ଆଇଲେ, ଟମାଟୋ ଗୋଟେ କାଟିକି ନେଇ ଆଇଲେ। ତାପରେ ପାଣି ଦେଲ, ଟିକେ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେବା। ପଛରେ ପୁଣି ଦିଆହବ।
ହଁ। ଏବେ ହେଇଗଲା ନେକ୍ସଟ ଡେ। ତ ଏବେ ଆମେ ଯାଉଛୁ ତାଙ୍କ, ମାନେ ମୋ ହଜବେଣ୍ଡଙ୍କର ପୁରୁଣା ଘର, ଯେଉଁଠି ସେମାନେ ଆଗରୁ ରହୁଥିଲେ, ଯେଉଁଟାକି ଚାଳ ଘର ଥିଲା, ସେଠିକି ଆମେ ଯାଉଛୁ। ମୁଁ କହିଲି ଟିକେ ବୁଲିକି ପଳେଇ ଆସେ, ସେଠି କେମିତି କ'ଣ ଅଛି କ'ଣ ନାହିଁ। ଆଣ୍ଡ ଏବେ ବିଲବାଡ଼ି ଯାଉଛୁ, କାହିଁକିନା ବିଲବାଡ଼ି ଗଲେ ଟିକେ ଜଲ୍ଦି ଜଲ୍ଦି ଆମେ ଯାଇକି ପହଞ୍ଚିଯିବୁ।
ଏଇଟା ହେଉଛି ତାଙ୍କର
ସେଥିପାଇଁ ବିଲବାଡ଼ି ଆମେ ଯାଉଛୁ। ଆଣ୍ଡ ମୁଁ ଯାଉଛି ମାନେ ତ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି, ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଏଇଟା ଗୁହାଳ କି? ପୋଖରୀ। ଏଇଟା ତାଙ୍କର ପୋଖରୀ। କେତେ ସୁନ୍ଦର ଫୁଲ ହେଇଛି।
ଏଇ ପାହାଚ ହେଲା, ବଢିଆ ଲାଗେ।
ଚାଲ ବାଡ଼ିକି ଯିବା, କ'ଣ କ'ଣ ହେଇଛି ଦେଖିବା। ପିଜୁଳି ଫିଜୁଳି ହେଇନି, ଖାଆନ୍ତେ।
ବର୍ଷା ଦିନେ ଏଇ ବାଟେ ଯାଇଥା। ଏଇ କୂଅ ଯୋଉ ଦେଖ, ଏଇଠି କୂଅ ପଡିଛି। ସେ କୂଅ ଥରେ ପାଣି ମାନେ ଥିଲା, ପଚା ପାଣି। ସେଇ ପଚା ପାଣିର ହେଲା। ଥରେ ମତେ
ଏଇଠି ହେଇଛି କୁନ୍ଦୁରି। ହଁ, ତିନି ତିନି। ହଁ।
ଏଇଟା କି ଗଛ କନି? ସେଠି ବି ଲାଗିଛି ଆଖୁ। ପଡ଼ିବ। ଏଇଟା ତାଙ୍କର ଲଗେଇଛନ୍ତି ନା ଆଗରୁ ଥିଲା? ଏଇଟା କି ଗଛ?
ଡାଳିମ୍ବ।
ହଁ କି, ଡାଳିମ୍ବ ହୁଏ? ବଢ଼ିଆ ଫୁଲ ହେଇଛି।
ଫଳ ହେଲାଣି ଟିକେ।
ଏଇଟା କଇଁଆ ଗଛ ନା?
ଏଇଟା ଆଗରୁ ପଡ଼ିଆ ଥିଲା, ସେଇଠି ମନସା ଗଛ ହେଇଛି। ମନୀଷା ଗଛ ଏଇଟା ଭଲ ନୁହେଁ ଜାଣ।